ସେଇଠି ଠିଆ ହୁଅ। ଆଗେ ସେ ଲୁହାକୁ ଛୁଇଁବ। ନିମପତ୍ର ପାଇ ମୁଡ଼ି ପାଟିରେ ପକେଇ ଭିତରକୁ ଆସ।
ଓଁ ହ୍ରିଂ ଗ୍ଲୁଂ ହୁଂ କାଳ ପିଶାଚଭ୍ୟ ସ୍ୱାହା। ଜୟ ପିଶାଚ ଦେବ କି ଜୟ। କରାଳ ଚଣ୍ଡୀ ମନ୍ତ୍ରରେ ସିଦ୍ଧି ଲାଭ କରି ସର୍ବଶକ୍ତିମାନ ହେବାକୁ ଚାହେଁ। ତନ୍ତ୍ର ସାଧନାରେ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଚାହେଁ। ନାଥ ସମ୍ପ୍ରଦାୟର ସିଦ୍ଧ ଯୋଗୀଙ୍କ ଭଳି ପ୍ରକୃତି ଜୀବଜନ୍ତୁକୁ ବଶ କରିବାକୁ ଚାହେଁ। ସାଧନା ପାଇଁ ଯେମିତି ଶବଟିଏ ଚାହୁଁଛି, ସେମିତି ଶବଟିଏ ମତେ ଯୋଗେଇ ଦେ। ଦୟା କର, ଦୟା କର ମତେ।
ସାବିତ୍ରୀ, ଗଙ୍ଗା ଜଳ ଦେ।
ମଶାଣିରେ ସବୁ କାମ ଠିକ ସେ ହେଇଗଲା ତ?
ହଁ, ସବୁ କାମ ଠିକଠାକ ହେଇଗଲା। ଯୋଉ ଦୁର୍ଗା ଦିନେ ମୋତେ ସାପ କବଳରୁ ବଞ୍ଚେଇଥିଲା, ତା ଜୁଇ ଜଳିବା ଆଜି ମୁଁ ଦେଖିଲି। ଆଉ ସେ ଦୃଶ୍ୟ ଦେଖି ମୋତେ ଏତେ କଷ୍ଟ ହେଉଛି, ସେ କଥା କେବଳ ମୁଁ ଜାଣିଛି।
ଆପଣ କାହିଁକି କାନ୍ଦୁଛନ୍ତି ମା? ଭାଉଜ ତ ସବୁଦିନ ପାଇଁ ଆମକୁ ଛାଡ଼ିକି ଚାଲିଗଲେ। ଆପଣ ଏମିତି କାନ୍ଦିଲେ ସିଏ କ'ଣ ଫେରି ଆସିବେ?
ଠିକ କହିଛୁ ରୋହିତ, ଦୁର୍ଗା ଆଉ କେବେ ବି ଫେରିବନି। କି ମୁଁ ତାର ମା ଡାକ ଆଉ କେବେ ବି ଶୁଣିପାରିବିନି।
ଧୈର୍ଯ୍ୟ ରଖ ଅନୁସୂୟା, ଏମିତି କାନ୍ଦିଲେ ଦୁର୍ଗାର ଆତ୍ମାକୁ କଷ୍ଟ ହେବ। ଆମେ ତ ତା ଜୁଇ ଜାଳି ଦେଇ ଆସିଲୁ, ଏବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେମିତି ତା ଆତ୍ମାକୁ ଶାନ୍ତି ମିଳିବ।
ବର୍ଷା ତ ଜୋର ହେଉଛି, ଏ ବର୍ଷାରେ ଜୁଇ ଜଳିଲା କେମିତି?
ତାମାନେ ଆପଣ କ'ଣ କହୁଛନ୍ତି, ଆମେ ସମସ୍ତେ ମିଛ କହୁଛୁ? ଦୁର୍ଗାର ଶବ ସତ୍କାର ନ କରିକି ଆମେ ଫେରି ଆସିଲୁ? ଦିନ ସାରା ଘରେ ଯାହା ସବୁ ଘଟିଲା ସେଥିରେ ତ କାହାରି ମନ ଭଲ ନାହିଁ। ଆଉ ତାପରେ ଏସବୁ କାମ ସାରିକି ମୁଁ ବହୁତ ଟାୟାର୍ଡ ବି ଫିଲ୍ କରୁଛି। ଦୟାକରି ଏମିତି ପ୍ରଶ୍ନ ପଚାରିକି ମତେ ଆଉ କଷ୍ଟ ଦିଅନ୍ତୁନି। ସବୁର ଗୋଟେ ସୀମା ଅଛି।
ମୁଁ ତ ଏତେ ଭଲରେ ପଚାରିଲି, ଅନୁସା ଏମିତି ରାଗିଲା କାହିଁକି?
ନାଇଁ ନାଇଁ, ପ୍ରକୃତ କଥା ହେଲା ଦୁର୍ଗା କଥାରେ ସେ ବହୁତ ଭାଙ୍ଗି ପଡ଼ିଛି। ତା ମନର ଅବସ୍ଥା ଜମା ଭଲ ନାହିଁ, ସେଥିପାଇଁ ସେ ଛୋଟ ଛୋଟ କଥାକୁ ରାଗି ଯାଉଛି। ଆପଣ ତା କଥାକୁ ଜମା ଖରାପ ଭାବିବେନି। ଜିତ୍, ରୋହିତ, ତମେ ଦୁଇ ଜଣ ବହୁତ ଟାୟାର୍ଡ ହେଇଥିବ, ଯାଅ ଯାଇ ରେଷ୍ଟ ନିଅ। ମୁଁ ବି ବହୁତ ଟାୟାର୍ଡ ହେଇଯାଇଛି, ମୁଁ ବି ଯାଇ ଟିକେ ଗଡ଼ି ପଡ଼େ। ଚାଲ। ମା ମୋହିନୀ, ଆସିଗଲୁ?
ବା, ଖାଲି ଆସିନି, କଣ ଆଣିଛି ଦେଖ।
ଆରେ ମା, ତୁ ତାହେଲେ?
ବା, ତୁ କହୁଥିଲୁ ନା ତୋ ସାଧନା ଲାଗି ଗୋଟେ ବାହା ହେଲା ଝିଅ ଦରକାର, ଦେଖ ମୁଁ ନେଇ ଆସିଛି।
ମୁଁ ଜାଣିଥିଲି ରେ ମା, ମୁଁ ଜାଣିଥିଲି ତୁ ଏ କାମ କରିପାରିବୁ। ମୋ ସୁନା ଝିଅଟା, ମୁଁ ଯେତେବେଳେ ଯାହା ଚାହିଁଛି ତୁ ମୋତେ ଆଣିଦେଇଛୁ। ତୋ ମା ତ ମୋ ତନ୍ତ୍ର ସାଧନାରେ ଖୁସି ନଥିଲା, ସବୁବେଳେ ବାଧା ଦଉଥିଲା, ହେଲେ ତୁ ମୋତେ ସବୁବେଳେ ସାହାଯ୍ୟ କରୁଛୁ। ଆଜି ଏ ସବୁ ଆଣି ମୋତେ ଖୁସି କରିଦେଲୁ ରେ ମା, ମୋତେ ଖୁସି କରିଦେଲୁ।
ବା, ତୁ ଖୁସି ତ ମୁଁ ବି ଖୁସି। ନେ ତୋ ଶବ ଦେଖ, ଆଉ କଣ କାମ ଅଛି କହ, ମୁଁ କରିଦେବି।
କି ଆଶ୍ଚର୍ଯ୍ୟ କଥା, ଏଇଟା କେମିତି ସମ୍ଭବ?
କଣ ହେଲା ବା?
ଆରେ, ତାର ଚେହେରା ତୋ ଚେହେରା ପୁରାପୁରି ଏକା। ତାର ନାକ, ତାର ଆଖି, ତାର ଚେହେରା, ଆରେ ଆରେ, ପୁରାପୁରି ତୋରି ପରି।
ବା ବା ବା, ତୁ ଯାହା କହୁଥିଲୁ ସତ କହୁଥିଲୁ। ୟା ଚେହେରା ପୁରାପୁରି ମୋ ପରି। ୟାକୁ ଦେଖିଲେ ଲାଗୁଛି ମୁଁ ଯେମିତି ଦର୍ପଣ ଆଗରେ ଠିଆ ହେଇ ମୋ ମୁହଁ ଦେଖୁଛି।
ସବୁ ସେଇ କାଳ ପିଶାଚ ଦେବଙ୍କର ମାୟା। ସେଇ ଶବରେ ତୋର ଚେହେରା ଦେଖେଇ ଦେଇ ମତେ ଜଣେଇଦେଲେ ମୁଁ ମୋ ସାଧନାରେ ନିଶ୍ଚୟ ସଫଳ ହେବି। ମୁଁ ଏ ଶବ ଉପରେ ବସି ସାଧନା କଲେ ଅଷ୍ଟସିଦ୍ଧି ଲାଭ କରିବି। ମୋ ତନ୍ତ୍ର ବଳରେ ଯାହା ଚାହିଁବି ସେଇଆ କରିବି।
ଆରେ ବା, ସେମିତି ହେଲେ ତ ମୁଁ ବହୁତ ଖୁସି ହେବି, ସବୁଠୁ ବେଶୀ ଖୁସି ହେବି।
ଆଗେ ମତେ ପିଶାଚ ଦେବଙ୍କୁ ସାଧନା କରି ଖୁସି କରିବାକୁ ପଡ଼ିବ। ମା, ଗୋଟେ କାମ କର, ସେ ଶବକୁ ସ୍ନାନ କରେଇ ଗୋଟେ ନୂଆ ଲୁଗା ପିନ୍ଧେଇ ଦେ। ସେଇ ସମୟ ଭିତରେ ମୁଁ ଜଙ୍ଗଲ ଯାଇ ରକ୍ତ ମନ୍ଦାର ନେଇ ଆସେ। ଆଜି ହେଲା ସିଦ୍ଧି ଯୋଗ। ମୁଁ ଶବ ସାଧନା କରିବା ଆରମ୍ଭ କଲେ ମୁଁ ନିଶ୍ଚୟ ସିଦ୍ଧି ପ୍ରାପ୍ତ କରିବି। ଜୟ ପିଶାଚ ଦେବଙ୍କର ଜୟ।
ଦୁର୍ଗା, ତମେ ଆସିଛ? ତମେ ତାହେଲେ
ଭଲ ଅଛି, ମୋର କିଛି ବି ହେଇନି।
ମୁଁ ଜାଣିଥିଲି ତମର କିଛି ବି ଅସୁବିଧା ହେଇନି। ସମସ୍ତଙ୍କୁ ମୁଁ ସେଇ କଥା କହୁଥିଲି, କିନ୍ତୁ ମା, ମାମୁଁ, ଜିତ୍, ରୋହିତ କେହି ବି ମୋ କଥା ବିଶ୍ୱାସ କରୁନଥିଲେ। ଆଉ ତାଙ୍କ ସହିତ ସେ ନେନା, ସେ ସ୍ୱରାଜ ମିଶ୍ର ସମସ୍ତେ ମିଶିକି ଅଛନ୍ତି। ଆଉ ତମକୁ ଯୋଉ ଡାକ୍ତର ଦେଖୁଥିଲେ ସିଏ ବି ଭଲ ଲୋକ ନୁହନ୍ତି। ତମକୁ ଠିକସେ ନ ଦେଖି କହିଲେ ତମେ କୁଆଡ଼େ ମରିଯାଇଛ ବୋଲି।
ଛାଡ଼ ସେ କଥା, ଯାହା ହେଇଛି ସେସବୁ ଭୁଲିଯାଅ।
ଭୁଲିଯିବି? କେମିତି ଭୁଲିଯିବି ଦୁର୍ଗା? ମୋ ଘର ଲୋକ ମୋ ପ୍ରତି ଯୋଉ ଅତ୍ୟାଚାର କରିଛନ୍ତି ଆଉ ତମ ପ୍ରତି ଯୋଉ ଅତ୍ୟାଚାର କରିଛନ୍ତି, କେମିତି ଭୁଲିଯିବି ସେସବୁକୁ?
କେମିତି ଭୁଲିଯିବି ଯେ ତମେ ବଞ୍ଚି ଥାଉ ଥାଉ ତମକୁ ଝିଅନ୍ତା ମଶାଣିକି ନେଇକି ଯାଇଛନ୍ତି? କେମିତି ଭୁଲିଯିବି ମୁଁ ତମକୁ ମାରିଛି ବୋଲି କହି ପୋଲିସ ଡାକି ମତେ ଥାନା ଭିତରେ ପୁରେଇଛନ୍ତି। ଦୁର୍ଗା, ଦୁର୍ଗା, ମତେ ଘରକୁ ନେଇ ଚାଲ। ମୁଁ ଘରକୁ ଯାଇକି ମା, ମାମୁଁ, ଜିତ୍, ରୋହିତ ସମସ୍ତଙ୍କୁ ପଚାରିବି କାହିଁକି ସେ ସେମିତି କଲେ। ସତ କହୁଛି ଦୁର୍ଗା, ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ କ୍ଷମା କରିବିନି।
ଛି, ଏମିତି କ'ଣ ରାଗନ୍ତି? ଦେଖ, ତମେ ଯଦି ଭାବୁଛ ସେମାନେ ଭୁଲ କରିଛନ୍ତି, ତାହେଲେ ସେ କଥା ମା ଅମ୍ବିକାଙ୍କ ଉପରେ ଛାଡ଼ିଦିଅ। ସେମାନେ ଭୁଲ କଲେ ବୋଲି ଆମେ ବି ଭୁଲ କରିବା? ସେମାନେ ଯାହା କରିଛନ୍ତି ଆମେ ଯଦି ସେଇଆ କରିବା, ତାହେଲେ ତାଙ୍କ ଭିତରେ ଆମ ଭିତରେ କ'ଣ ଫରକ ରହିଲା? ମାଡ଼ ବଦଳରେ ମାଡ଼ ଦେଇ କେହି ବଡ଼ ହୁଏନି। ବଡ଼ ସିଏ ଯିଏ କ୍ଷମା ଦିଏ।
ଦୁର୍ଗା, ମୁଁ ବୁଝିପାରୁନି, ଏତେ ସବୁ ହେଲା ପରେ ବି ତମେ ତାକୁ କ୍ଷମା କରିବା ପାଇଁ କେମିତି କହୁଛ?
ହଉ, ତମେ ବି ସେ କଥା ଛାଡ଼, ଖାଇଦିଅ, ତାପରେ ଆମେ ଘରକୁ ଯିବା।
ମୁଁ ଖାଇବିନି।
ସେମିତି କ'ଣ କୁହନ୍ତି? କିଏ ଖାଇବାକୁ ଯାଚିଲେ ତାକୁ ମନା କରନ୍ତିନି।
ନାଇଁ, ମୁଁ ସେ ଖାଇବା ଖାଇବିନି।
କାହିଁକି ଖାଇବନି?
ତମେ ଏ ଖାଇବା ଆମ ଘରୁ ଆଣିଛ ନା?
ହଁ।
ସେ ଘରେ ଅପେକ୍ଷା ମୋର ବି କିଏ ଅନୁସୟା ଦେବ। ସେଭଳି ଲୋକ ଯୋଉ ଘରେ ମୋର ବି ଥିବେ, ସେ ଘରର ଅନ୍ନ ଜଳ ବି ଛୁଇଁବିନି ମୁଁ। ଫିଙ୍ଗି ଦିଅ ତାକୁ। ମୁଁ ମନା କଲି ମାନେ ସେ ଖାଇବା ଖାଇବିନି। ଫିଙ୍ଗି ଦିଅ। କିନ୍ତୁ ଏ ଖାଇବା ଆମ ଘରୁ ଆଣିଛ ନା?
ହଁ।
ସେ ଘରେ ଅପେକ୍ଷା ମୋର ବି କିଏ ଅନୁସୟା ଦେବ। ସେଭଳି ଲୋକ ଯୋଉ ଘରେ ମୋର ବି ଥିବେ, ସେ ଘରର ଅନ୍ନ ଜଳ ବି ଛୁଇଁବିନି ମୁଁ। କିନ୍ତୁ
ଆବେ ଏ ଖାଇବା ଯୋଉ ଫୋପାଡ଼ି ଦେଲୁ, ସେଟା କଣ ତୋ ବୋପା ଧନ? ଏ ଥାନାଟା କଣ ଭାବୁଛୁ ତୋ ବୋପା ଜମିଦାର?
ମୋ ବାପା ନା ଧରିବାକୁ ତୋର ସାହସ କେମିତି ହେଲା ବେ? ତଣ୍ଟି ଚିପିକି ତୋତେ ମାରିଦେବି, ମାରିଦେବି ତୋତେ।
ସାର୍, ମାରିଦେବେ ମତେ, ଶୀଘ୍ର ଆସନ୍ତୁ।
ବାପା।
ସାର୍, ସାର୍।
କେମିତି କରୁଛୁ? କେମିତି ସାହସ କରୁଛୁ?
ମୋ ବାପା ସାହସ କେମିତି
ହିରୋଗିରି ଦେଖାଉଛୁ ନାଇଁ? ଏ ଖାଇବା ଯୋଉ ବିଞ୍ଚେଇକି ଏଠି ପକେଇଛୁ, ତୁ ଖାଇବୁ? ତୋ ଜିଭ ଲଗେଇ ତୁ ଚାଟି ଚାଟି ଖାଇବୁ। ଖା, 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 ସେଇ ଫୋପାଡ଼ିବା ଖାଇବା ଖା, ଖା କହୁଛି, ଖା।